ମମିତା ମାମଲାରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ବିଜୟଙ୍କ ପରେ ସାଂଘାତିକ ତଥ୍ୟ ରଖିଲେ ନରସିଂହ। କହିଲେ, ମମିତା ଓ ଗୋବିନ୍ଦଙ୍କ ମଧ୍ୟରେ ବୁଝାମଣା ନେଇ ରାୟପୁରରେ ଡକାଇଥିଲେ ବୈଠକ। ଡିଆଇଜି ରିପୋର୍ଟ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ପାଇଛନ୍ତି, କିନ୍ତୁ ସମସ୍ତେ ଚୁପ୍। ଅପରାଧିକ ଷଡ଼ଯନ୍ତ୍ର ଦଫା ଲଗାଇ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର ଦାବି କଲା କଂଗ୍ରେସ। ସୁରଜେୱାଲା କହିଲେ, ମୌନ କାହିଁକି ନବୀନ? ସଂସଦରେ କଥା ଉଠାଇବେ ସୋନିଆ। ମମିତାଙ୍କୁ ନ୍ୟାୟ ଦାବିରେ ବିଜେପିର ଗର୍ଜନ ଜାରି। ବିଜେଡି କହିଲା, ତୁଚ୍ଛା ରାଜନୀତି। ମମିତା ହତ୍ୟା ମାମଲାକୁ ନେଇ କମ୍ପୁଛି ଦିଲ୍ଲୀରୁ ପଲ୍ଲୀ। ତଥାପି ଦିବ୍ୟଶଙ୍କରଙ୍କ ବିରୋଧରେ ନୋ ଆକ୍ସନ। ପୂର୍ବରୁ ମହିଳା ପ୍ରସଙ୍ଗରେ ଅଭିଯୋଗ ମାତ୍ରେ ତୁରନ୍ତ ହେଉଥିଲେ ବିଦା। କ୍ଷମତାଶାଳୀ ଗୋଷ୍ଠୀଙ୍କ ଲବିରୁ କ୍ୟାପ୍ଟେନଙ୍କ ଗାଦି ସୁରକ୍ଷିତ ଥିବା ଚର୍ଚ୍ଚା। କନଷ୍ଟେବଳ ଚାକିରି ହେଲେ କୋଟି କୋଟିର ବ୍ୟବସାୟ। ଭିଜିଲାନ୍ସ ଖୋଲୁଛି ଚାକିରିରୁ ବହିଷ୍କୃତ ପ୍ରସନ୍ନ ବେହେରାର କଳାଧନ ଗୁମର। ଫୋକସରେ ଡୁମଡୁମା ଫର୍ଣ୍ଣିଚର ସୋରୁମ, ହୋଟେଲ ସାଉଥ ସିଟିରେ ବି କରିଛି ରେଡ୍। ସମ୍ବଲପୁର ଠେଲକୋଲି ଜେଏସ୍ଡବ୍ଲ୍ୟୁ ଧୂଆଁରେ ଆକ୍ତାମାକ୍ତା ଅଞ୍ଚଳବାସୀ। ପାଉଁଶ ମିଶା ଧୂଆଁରେ କେମିତି ହେଉଛନ୍ତି ଅଣନିଶ୍ୱାସୀ, ଦେଖାଇଲେ ଚିତ୍ର। ପ୍ରତିବାଦ ପରେ ସମାଧାନ ପ୍ରତିଶ୍ରୁତି ଦେଲା କମ୍ପାନୀ। ଘଟଣାସ୍ଥଳକୁ ଯିବେ ପ୍ରଦୂଷଣ ବୋର୍ଡ ଅଧିକାରୀ। ଏବଂ ଆର୍ୟନ ଖାନଙ୍କୁ ଜାମିନ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ 3 ଦିନ ମାରାଥନ ଶୁଣାଣି ପରେ ବେଲ୍ ମଞ୍ଜୁର କଲେ ବମ୍ବେ ହାଇକୋର୍ଟ। ଅରବାଜ ମର୍ଚାଣ୍ଟ ଓ ମୁନମୁନ ଧମେଚାଙ୍କୁ ବି ଜମାନତ। ଅର୍ଡର ଆସିବା ପରେ ଆସନ୍ତାକାଲି କିମ୍ବା ଶନିବାର ମୁକୁଳିବା ସମ୍ଭାବନା।